ନମସ୍କାର ବନ୍ଧୁଗଣ, ବଲାଙ୍ଗୀରରେ ଉପମୁଖ୍ୟମନ୍ତ୍ରୀ, ବଲାଙ୍ଗୀରରେ ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ବଲାଙ୍ଗୀରର ହାଲ ବେହାଲ। କାରଣ ଦେଖିବେ, ବଲାଙ୍ଗୀରରେ ପାଟନାଗଡ଼ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍, କିନ୍ତୁ ପାଟନାଗଡ଼ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମୂର୍ତ୍ତି ଉପରେ ନିଆଁ ଜଳାଇ ଦିଆଯାଉଛି। ଆପଣ ଦେଖୁନ୍, ବଲାଙ୍ଗୀର ଜିଲ୍ଲାରେ ଦୁଇଟା ମନ୍ତ୍ରୀ ଅଛନ୍, ଉପମୁଖ୍ୟମନ୍ତ୍ରୀ ଅଛନ୍, କିନ୍ତୁ ବଲାଙ୍ଗୀରରେ ମର୍ଡ଼ର ଉପରେ ମର୍ଡ଼ର ହେଇ ଚାଲିଛି, କିନ୍ତୁ ପୋଲିସ ପ୍ରଶାସନ ବି ଚୁପ୍, ଉପମୁଖ୍ୟମନ୍ତ୍ରୀ ବି ଚୁପ୍। ଯେନ୍ ଦିନୁ ବିଜେପି ଆସିଲାନ ସରକାରରେ, କ୍ରାଇମ୍ ବଢ଼ି ଚାଲିଛି ଏବଂ ଇଆଡ଼େ ବିଜଲି ମଧ୍ୟ କାଟ ବାରମ୍ବାର ହେଇ ଚାଲିଛି। ଆପଣ ଦେଖୁନ୍, କାଲି 8 ବଜେରୁ ଗଲା, ଆଜି 9 ବଜେ ତକ ଲାଇନ୍ ନେଇ ଆସିଥାଇ। 12 12 ଘଣ୍ଟା ଲାଇନ୍ ଡିଫଲ୍ଟ। ଏବଂ ଯେଉଁ ମନ୍ତ୍ରୀ, ଯେଉଁ ନେତା କହୁଥିଲେ ଛାଡ଼ ହୋ, ବିଜେପି ଦେବ 301 ବିଜଲି, ସେ ମନ୍ତ୍ରୀ ଆଜି ବଲାଙ୍ଗୀର ମଧ୍ୟ ଆଇଛନ୍। ତାଙ୍କୁ ଲାଜ ଲାଗ୍ବା କଥା ବଲାଙ୍ଗୀରକେ ଏବଂ ପଶ୍ଚିମ ଓଡ଼ିଶା ଗସ୍ତ କରବାର୍ ଲାଗି। ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ଯେନ୍ କଥା କହିଥିଲେ, ସେଥିରେ ଫେଲ୍ ମାରିଛନ୍ ଏବଂ ଲୋକଙ୍କୁ ଗୁମରାହ କରୁଛନ୍। ତେଣୁକରି ବିଜେପି ପାର୍ଟି ହେଉଛେ ଭାରତୀୟ ଜୁମଲା ପାର୍ଟି, ଲୋକଙ୍କୁ ଗୁମରାହ କରୁଛେ। ନା ଲ ଆଣ୍ଡ ଅର୍ଡ଼ରକେ କଣ୍ଟ୍ରୋଲ କରିପାରୁଛେ, ନା ଇନର କ୍ରାଇମ୍କେ ରୋକି ପାରୁଛେ, ନା ଯେନ୍ କଥା ଦେଇଥିବାର ପ୍ରତିଶ୍ରୁତି ପାଳନ କରିପାରୁଛେ। ତେଣୁକରି ଆମ୍ ଆଦମୀ ପାର୍ଟି ପୁରା ଦୃଢ଼ ବିରୋଧ କରୁଛେ ଏଇ ବିଜେପିର ଏଇ ପଦକ୍ଷେପକେ ଏବଂ ବାରମ୍ବାର ଯେନ୍ ପ୍ରକାର ବଲାଙ୍ଗୀରରେ ଆଇନ ଶୃଙ୍ଖଳା ଏବଂ ବଲାଙ୍ଗୀରରେ ଯେନ୍ ପ୍ରକାର ଆଇନ ବ୍ୟବସ୍ଥା ଦୁର୍ବଳ ହେଇଗଲାନ, ବିଜେପିକେ କଡ଼ା ନିନ୍ଦା କରୁଛେ ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦେଉନ୍ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ନାକାମକୁ ନିନ୍ଦା କରୁଛେ ଆମ୍ ଆଦମୀ ପାର୍ଟି।